ପ୍ରିୟ ଦର୍ଶକ ବନ୍ଧୁ, ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଜାଣିବା, ଏ ଯେଉଁ ବୃକ୍ଷ ଦେଖୁଛନ୍ତି ଏଠି ହେଉଛି ନିମ ବୃକ୍ଷ। ଏଇ ନିମ ବୃକ୍ଷର ଔଷଧୀୟ ଗୁଣ ଏବଂ ତାର ସେ ଗଛର ତାନ୍ତ୍ରିକ ଶକ୍ତିର ଗୁଣ। ତାହେଲେ ଆସନ୍ତୁ ଶୁଣିବା। ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କିମ୍ବା ଲାଇକ୍ କି ସେୟାର କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ, ଯାହାକି ଆମେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଆଣି ପହଞ୍ଚାଇବା ପାଇଁ ଆମକୁ ବହୁତ ସୁବିଧା ହେବ। ତାହେଲେ ଆସନ୍ତୁ ଜାଣିବା ଏଇ ନିମ ବୃକ୍ଷର ଔଷଧୀୟ ଗୁଣ ମାଧ୍ୟମରେ। ନିମ୍ବ ଗଛର ଛେଲିକୁ କିମ୍ବା ପତ୍ରକୁ ଜଳ ସାଙ୍ଗରେ ଉତ୍ତମ ରୂପେ ସିଝାଇ ସେହି ଜଳ ଲାଲ ବର୍ଣ୍ଣ ଦିଶିଲେ ତାହାକୁ ଓହ୍ଲାଇ ଅଳ୍ପ ଉଷ୍ମ ଥାଉ ଥାଉ ସେହି ଜଳରେ ଘା ଧୋଇଲେ ଏବଂ ନିମ୍ବପତ୍ରକୁ ପାଣିରେ ବାଟି ଘାରେ ତାହାକୁ ଲଗାଇଲେ ଓ କିଛି ସେବନ କଲେ ଯାବତୀୟ ପୁରାତନ ଅସାଧ୍ୟ ଘା ଅଳ୍ପ ଦିନରେ ଭଲ ହୁଏ। ନିମ୍ବପତ୍ରକୁ ଖରାରେ ଶୁଖାଇ ଚୂର୍ଣ୍ଣ କରି ସେହି ଚୂର୍ଣ୍ଣକୁ ଘାମାନଙ୍କରେ ଦେଲେ ସବୁ ପ୍ରକାର ଘା ଶୁଖି ଯାଇଥାଏ। ନିମ୍ବ ଗଛର ଫୁଲ, ପତ୍ର, ଫଳ, ଛେଲି, ମୂଳ ଏହି ପଞ୍ଚାଙ୍ଗକୁ ଏକତ୍ର କୁଟି ଉତ୍ତମ ରୂପେ ଚୂର୍ଣ୍ଣ କରିବ। ଏହି ଚୂର୍ଣ୍ଣରୁ ଅଳ୍ପ ପରିମାଣରେ ନେଇ ଜଳ ସହିତ ଗୋଳି ପ୍ରତ୍ୟେକ ଦୁଇ ବେଳା ଯଦି ଆପଣମାନେ ସେବନ କରୁଛନ୍ତି, ତାହେଲେ ଅଳ୍ପ ଦିନ ମଧ୍ୟରେ ଆପଣମାନଙ୍କର ସର୍ଦ୍ଦି, କାଶ, ଅଜୀର୍ଣ୍ଣ, କୃମି ଜ୍ୱର, ଦଦ୍ରୁ, ବିଚର୍ଚିକା, କଣ୍ଡୁ ପ୍ରଭୃତି ରୋଗମାନ ଶୀଘ୍ର ଭଲ ହୋଇଥାଏ। ନିମ୍ବ ଗଛର ପଞ୍ଚାଙ୍ଗକୁ ଏକତ୍ର ଜଳ ସଙ୍ଗରେ ସିଝାଇ ସେହି କ୍ୱାଥ ସାଙ୍ଗରେ ଅଳ୍ପ ମହୁ ମିଶାଇ ସେବନ କଲେ ନୂତନ ଓ ପୁରାତନ ଯାବତୀୟ ଜ୍ୱର ଶୀଘ୍ର ଭଲ ହୋଇଥାଏ। ଏବଂ ତତ୍ସଙ୍ଗେ ସଙ୍ଗେ ନିମ୍ବପତ୍ରକୁ ଗବ୍ୟ ଘୃତରେ ଧୀର ଅଗ୍ନିରେ ଭାଜିବ। ଭାଜୁ ଭାଜୁ ସେଗୁଡ଼ିକ ଯେତେବେଳେ କଳା ହେଇଯିବ, ସେଗୁଡ଼ିକୁ ଓହ୍ଲାଇ ଆଣି ସେଇ ପୋଡ଼ା ନିମ୍ବପତ୍ର ସାଙ୍ଗରେ ଆଉ କିଛି ଘୃତ ମିଶାଇ ଖଲି ମର୍ଦ୍ଦନ ପୂର୍ବକ ମଲମ ପ୍ରସ୍ତୁତ କରି ରଖିବ। ସେଥିରୁ ଅଳ୍ପ ପରିମାଣରେ ନେଇ ଯେକୌଣସି ଘାରେ ଦିନରେ 2-3 ଥର ଲଗାଇଲେ ଘା ଶୀଘ୍ର ଶୁଷ୍କ ହୋଇଯାଇଥାଏ। ନିମ୍ବ ମଞ୍ଜିକୁ ଶୁଖାଇ ଘଣାରେ ପକାଇ ତୈଳ ବାହାର କରିବ। ସେହି ତୈଳରୁ ପ୍ରତ୍ୟହ 2 ବୁନ୍ଦା ଲେଖାଏ 1 ମାସ ପର୍ଯ୍ୟନ୍ତ ନସ୍ୟ ରୂପେ ଗ୍ରହଣ କରିବ। ତାହେଲେ ବଳି ପଳିତ କୁଷ୍ଠରୋଗ, କଣ୍ଡୁ, ଦଦ୍ରୁ, ପାମା ଓ ବିଚର୍ଚିକା ପ୍ରଭୃତି ଯାବତୀୟ ଚର୍ମରୋଗ କବଳ ରକ୍ଷା ମିଳିଥାଏ। ଏହାଦ୍ୱାରା ଇନ୍ଦ୍ରିୟମାନେ ମଧ୍ୟ ସତେଜ ହୋଇଥାନ୍ତି। ଶ୍ଵେତକୁଷ୍ଠ ବା ଧବଳ ଛଉ, ରକ୍ତ ଛଉ, କାଳବାତ, ଅଲାଟ ଛଉ, ଯେଉଁ ଛଉକୁ ଚିମୁଟିଲେ କାଟେ ନାହିଁ କିମ୍ବା ସେହି ଛଉ ଉପରେ ଗୋଟିଏ ହୋଇ ଲୋମ ରହୁନଥାଏ, ତେବେ ସେହି ନିମ୍ବ ତୈଳକୁ ଅଳ୍ପ ଅଳ୍ପ ନେଇ 1 ମାସ ପର୍ଯ୍ୟନ୍ତ ପ୍ରତ୍ୟହ 2 ଥର ଲେଖାଏଁ ମାଲିସ କଲେ ଏସବୁ ନିଶ୍ଚିତ ଭାବରେ ଭଲ ହୋଇଯାଇଥାଏ, ଏଥିରେ ସନ୍ଦେହ ନାହିଁ। ତେଣୁ ତାପରେ ଆସନ୍ତୁ ଜାଣିବା ଆଉ କିଛି ଗୁଣ ଅଛି ମଧ୍ୟ ଏ ଗଛର। ନିମ୍ବ ତୈଳରୁ ଅଳ୍ପ ପ୍ରତ୍ୟହ ନସ୍ୟ ରୂପେ ଗ୍ରହଣ କଲେ ଦୁଗ୍ଧ ପାନ କରିବ, ତା ସହିତ ଗ୍ରହଣ କରି ଦୁଗ୍ଧ ପାନ କରିବ, ତାହେଲେ ଶୁକ୍ଳ କେଶ ମଧ୍ୟ କଳା ହୋଇଯାଇଥାଏ। କାଛୁ, କୁଣ୍ଡିଆ, ମଚଳା, ଯାଦୁ, ଚମଦଳା, ବିଞ୍ଚି ଓ ବିଚର୍ଚିକା ପ୍ରଭୃତି ଚର୍ମ ରୋଗମାନଙ୍କରେ ନିମ୍ବ ତୈଳ ଲଗାଇଲେ ଶୀଘ୍ର ଭଲ ହୁଏ। ତାହେଲେ ଏଥର ଆସନ୍ତୁ ଆମେ ଜାଣିବା ଏଇ ଲିମ୍ବ ବୃକ୍ଷର ତାନ୍ତ୍ରିକ ଚିକିତ୍ସା କ'ଣ ଅଛି। ଆପଣମାନେ ଜାଣନ୍ତି ପ୍ରତ୍ୟେକ ବୃକ୍ଷର ତାନ୍ତ୍ରିକ ଗୁଣ କିଛି ନା କିଛି ଅଛି। ତାହେଲେ ଆସନ୍ତୁ ଜାଣିବା ଏଇ ଲିମ୍ବ ବୃକ୍ଷର ତାନ୍ତ୍ରିକ ଗୁଣ କ'ଣ ଅଛି। ଶନିବାର କିମ୍ବା ପୁଷ୍ୟା ନକ୍ଷତ୍ର ହୋଇଥିବା ପ୍ରଭାତରୁ ସର୍ବାଙ୍ଗ ସ୍ନାନ ପରେ ନିମ୍ବ ଗଛର ଚେର ଡେଉଁରିଆ ମଧ୍ୟରେ ପୁରାଇ ବାହୁରେ ବାନ୍ଧିଲେ ଯଶ ମିଳେ ଏବଂ ଦେହରୁ ଯାବତୀୟ ରୋଗ ବିନିଷ୍ଟ ହୁଏ। ଘର ଛାଡ଼ି ନିମ୍ବ ମୂଳେ 31 ଦିନ ପର୍ଯ୍ୟନ୍ତ ଅହରାତ୍ର ଯଦି ଆପଣ ସେଠି ରହିପାରୁଛନ୍ତି, ତାହେଲେ ଆପଣଙ୍କ ଦେହରୁ ସମସ୍ତ ପ୍ରକାର ରୋଗ ବିନିଷ୍ଟ ହୋଇଥାଏ ଏବଂ ଅସାଧ୍ୟ କୁଷ୍ଠରୋଗ ମଧ୍ୟ ଭଲ ହୋଇଥାଏ। ଗୃହର ଦକ୍ଷିଣ କିମ୍ବା ଉତ୍ତର ପାଖରେ ଯଦି ଲିମ୍ବ ଗଛ ଥିବ, ସମସ୍ତ ପ୍ରାଣୀଙ୍କ ଶରୀରରେ କୌଣସି ପ୍ରକାର ରୋଗ ପ୍ରବେଶ କରେ ନାହିଁ। ନିମ୍ବ ମଲାଙ୍ଗ ପାଖରେ ଥିଲେ ସର୍ପ ଭୟକୁ ମଧ୍ୟ କୌଣସି ପ୍ରକାର ଡର ନଥାଏ। ତାହେଲେ ଆପଣ ତ ଆଜି ଜାଣିଲେ ଏ ଲିମ୍ବ ବୃକ୍ଷର ଔଷଧୀୟ ଏବଂ ତାନ୍ତ୍ରିକ ଗୁଣ ବାବଦରେ। ତାହେଲେ ଯଦି ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେବୁ ଏବଂ ଏ ଭିତରେ ଆହୁରି କ'ଣ କ'ଣ ଅଛି ତା ବାବଦରେ ମଧ୍ୟ ବତେଇବୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟମାନେ ସୁବିଧା ସୁଯୋଗ ପାଇପାରିବେ ଏହି ଔଷଧୀୟ ବୃକ୍ଷର ଗୁଣକୁ ବ୍ୟବହାର କରି। ତାହେଲେ ରହୁଛି ସେତ ପର୍ଯ୍ୟନ୍ତ, ଆଉ ଏକ ନୂଆ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କର ପ୍ରିୟ ଅବନୀ ପ୍ରଧାନ। ନମସ୍କାର।